ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତ। ସମ୍ପତ୍ତି ବାଜ୍ୟାପ୍ତ ନିର୍ଦ୍ଦେଶ ଦେଲେ କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ। ପ୍ରାୟ 600 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। 2009ରୁ 2012 ମଧ୍ୟରେ କରିଥିଲେ ଏହି ଠକେଇ। ଏହି ମାମଲାରେ ଅର୍ଥତତ୍ତ୍ୱ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ସେଠୀ ଗିରଫ ହୋଇ ଜେଲରେ ଥିଲେ। ବାଜ୍ୟାପ୍ତି ସମ୍ପତ୍ତି ମଧ୍ୟରେ ରହିଛି ଭୂସମ୍ପତ୍ତି ରହିଛି ଏବଂ ଭୁବନେଶ୍ୱର, ବେଗୁନିଆ, ଟାଙ୍ଗୀ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ପୁରୀ, ଅନୁଗୁଳରେ ରହିଛି ଭୂସମ୍ପତ୍ତି ଏବଂ ବ୍ୟାଙ୍କ ଜମା ମଧ୍ୟ ବାଜ୍ୟାପ୍ତ କରିଛନ୍ତି କୋର୍ଟ। ଭୂସମ୍ପତ୍ତି ନିଲାମ କରି ଲବ୍ଧ ଅର୍ଥ ଜମାକାରୀଙ୍କ ମଧ୍ୟରେ ବାଣ୍ଟି ଦେବାକୁ ନିର୍ଦ୍ଦେଶ। ଅର୍ଥତତ୍ତ୍ୱ ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2009ରୁ 2012 ଭିତରେ ଏହି ଠକେଇ ହୋଇଥିଲା। ଏହି ମାମଲାରେ ଅର୍ଥତତ୍ତ୍ୱ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ସେଠୀ ଗିରଫ ହୋଇ ଜେଲରେ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ସ୍ୱତନ୍ତ୍ର ଓପିଆଇଡି କୋର୍ଟ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏଟି ଗ୍ରୁପର।
ଦେଖନ୍ତୁ, ଏଟି ଗ୍ରୁପ ଅର୍ଥତତ୍ତ୍ୱ ଗ୍ରୁପର ଯେଉଁ ସମ୍ପତ୍ତି ଥିଲା 110 ଏକର ଭୂ ସମ୍ପତ୍ତି, 2 କୋଟି 17 ଲକ୍ଷ ଟଙ୍କା ଯାହାକି ବ୍ୟାଙ୍କ ଜମା, ଏ ସମସ୍ତ ସମ୍ପତ୍ତିକି ବାଜ୍ୟାପ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଇଏ ବର୍ତ୍ତମାନ ସମୟର ଗୋଟେ ବଡ଼ ଖବର। ସାରା ରାଜ୍ୟର ଯେଉଁମାନେ ଜମାକାରୀ ଥିଲେ ସେମାନଙ୍କ ପାଇଁ ଆଶ୍ୱସ୍ତି। ଏବଂ ଆପଣ ଜାଣିଛନ୍ତି, କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟ ପୂର୍ବରୁ 26ଟି ମାମଲାରେ ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ ଦେଲେଣି ଏବଂ କିଛି ସମ୍ପତ୍ତି ବାଜ୍ୟାପ୍ତି ଯାହା ହେଇଛି ତାହା ଲୋକମାନଙ୍କ ଭିତରେ ସିସୋଠୁ ଆରମ୍ଭ କରି ବିଭିନ୍ନ ଚିଟଫଣ୍ଡ କମ୍ପାନୀର ତାହା ଲୋକମାନଙ୍କ ଭିତରେ ବଣ୍ଟା ଯାଉଛି। ଏବଂ ଆଜି ଅର୍ଥତତ୍ତ୍ୱର ଏକ ମାମଲାରେ, ଅର୍ଥତତ୍ତ୍ୱର ଯେତେବେଳେ ଯେଉଁ ତିନୋଟି ମାମଲା ଥିଲା, ଗୋଟିଏ ମାମଲାରେ ଆଜି ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରିଛନ୍ତି ଓପିଆଇଡି କୋର୍ଟ ଏବଂ ଯେଉଁଥିରେ କି 110 ଏକର ଭୂ ସମ୍ପତ୍ତି ରହିଛି ଏବଂ ତା ସହିତ 2 କୋଟି 17 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ରହିଛି। ଏ ସମସ୍ତ ସମ୍ପତ୍ତିକି ବାଜ୍ୟାପ୍ତ କରିଦେଇଛନ୍ତି ଓପିଆଇଡି କୋର୍ଟ। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସରକାରୀ ଓକିଲ ସୁବ୍ରତ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଓପିଆଇଡି କୋର୍ଟ ନିର୍ଦ୍ଦେଶନାମା ଦେଇଛନ୍ତି?
ଅର୍ଥତତ୍ତ୍ୱ ଗ୍ରୁପ୍ ଅଫ୍ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ପ୍ରଦୀପ ସେଠୀ ଏବଂ ଅନ୍ୟାନ୍ୟ ଡାଇରେକ୍ଟରମାନଙ୍କର ନାଁରେ ଯେଉଁ ସମ୍ପତ୍ତି ସବୁ କିଣାଯାଇଥିଲା, ଲୋକମାନଙ୍କ ପାଖରୁ ବେଆଇନ ଭାବରେ କଲେକ୍ସନ୍ କରିକି ଯେଉଁ ଟଙ୍କା ସବୁ ଆଦାୟ କରାଯାଇଥିଲା ଏବଂ ତାଙ୍କୁ ଫେରାଯାଇ ନଥିଲା, ସେ ବାବଦରେ ସରକାରଙ୍କ ତରଫରୁ ଆମର ତାଙ୍କର ଆଟାଚମେଣ୍ଟ କରାହେଇଥିଲା ଏବଂ ଅର୍ଥ ବିଭାଗ ad interim order of attachment କରିଥିଲେ। 113 ଏକର ସମ୍ପତ୍ତି ଆଟାଚମେଣ୍ଟ କରାଯାଇଥିଲା ଏବଂ ବ୍ୟାଙ୍କରେ ଜମା ଥିବା 2 କୋଟି 17 ଲକ୍ଷ ଟଙ୍କା ଏବଂ 11ଟି ମୂଲ୍ୟବାନ ଗାଡ଼ି ମଧ୍ୟ ତା'ର ଆଟାଚମେଣ୍ଟ କରାଯାଇଥିଲା। ଏବଂ ସେଇ ଯେଉଁ ଅର୍ଥ ବିଭାଗର ଆଡ୍ ଇଣ୍ଟ୍ରିମ୍ ଅର୍ଡ଼ର ଅଫ୍ ଆଟାଚମେଣ୍ଟକୁ ବେସ୍ କରି ତତ୍କାଳୀନ ପ୍ରାଧିକୃତ ଅଧିକାରୀ ଆମର କୋର୍ଟରେ କେସ୍ ଫାଇଲ୍ କରିଥିଲେ, ଓପିଆଇଡି କୋର୍ଟରେ କେସ୍ ଫାଇଲ୍ କରିଥିଲେ ଏବଂ ତା'ର ଶୁଣାଣି ସରିଲା ପରେ ଏବଂ ଶୁଣାଣି ସମୟରେ ଆମେ ପ୍ରାୟ 113 ପ୍ରକାରର ଦଲିଲ ପେଶ କରିଥିଲୁ କୋର୍ଟରେ, ସାକ୍ଷ୍ୟ ବି ଦେଇଥିଲୁ। ଆମର ତତ୍କାଳୀନ ପ୍ରାଧିକୃତ ଅଧିକାରୀ ଏବଂ ତା'ର ଯେଉଁ ଇନଭେଷ୍ଟିଗେସନ୍ ଯିଏ କରିଥିଲେ ତଦନ୍ତକାରୀ ଅଫିସର, ତାଙ୍କର ସବୁ ସାକ୍ଷ୍ୟ ନେଇଥିଲୁ। ନେଲା ପରେ କୋର୍ଟ ତା'ର ରାୟ ପ୍ରକାଶ କରିଛନ୍ତି ଏବଂ ତନ୍ମଧ୍ୟରୁ 110 ଏକର ସମ୍ପତ୍ତି ଆଜି ଆଟାଚ୍ କରାଯାଇଛି ଏବଂ ତାକୁ ଆବସଲ୍ୟୁଟ୍ କରିକିରି ଆଟାଚମେଣ୍ଟ ଅର୍ଡ଼ରକୁ ତାକୁ ବିକ୍ରି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିକ୍ରି କରି ତା'ର ବିକ୍ରି ଲବ୍ଧ ଅର୍ଥ ଏବଂ ବ୍ୟାଙ୍କରେ ଥିବା ଜମା 2 କୋଟି 17 ଲକ୍ଷ ଏବଂ 11ଟି ଗାଡ଼ିକୁ ମଧ୍ୟ ବିକ୍ରି କରି ସର୍ବସାଧାରଣ ନିଲାମ କରି ତା'ର ଯେଉଁ ଟଙ୍କା ଆସିବ, ସେ ସମସ୍ତ ଟଙ୍କା ଆମର ଯେଉଁମାନେ ଅଛନ୍ତି ଜମାକାରୀମାନଙ୍କୁ ବାଣ୍ଟି ଦେବା ପାଇଁ ଆମର ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ଆମ ସହିତ ଅନ୍ୟତମ ସରକାରୀ ଓକିଲ ବିଶ୍ୱଜିତ ମହାପାତ୍ର ମଧ୍ୟ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ଇଏ ଗୋଟେ ବଡ଼ ସଫଳତା ଆପଣମାନଙ୍କର ନିଶ୍ଚିତ ରୂପେ ଏବଂ କୋର୍ଟ ଯାହା ଯେଉଁ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଓପିଆଇଡି କୋର୍ଟ ସ୍ଥାପନ କରିଥିଲେ ଏବଂ ଗୋଟିକ ପରେ ଗୋଟିଏ 26ଟି ମାମଲା, ଆଜି ଅର୍ଥତତ୍ତ୍ୱ କେସ୍ରେ ମାନ୍ୟବର କୋର୍ଟ କ'ଣ କହିଛନ୍ତି?
ହଁ, ନିଶ୍ଚୟ ଏହା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଆମର ଓଡ଼ିଶାର ଇତିହାସ ବି କହିବାକୁ ଗଲେ ବି ଆପଣ କହିପାରନ୍ତି, ଯେତେବେଳେ ନୂଆ ଆଇନଟା ତିଆରି ହେଲା 2011 ମସିହାରେ ଏବଂ ସେ ଆଇନକୁ ଭିତ୍ତି କରି ଗୋଟେ ନୂଆ ସ୍ୱତନ୍ତ୍ର ଅଦାଲତ ମଧ୍ୟ ତିଆରି ହେଲା, ତାର ଉଦ୍ଦେଶ୍ୟ ଥିଲା ଯେ ଆମର କ୍ଷତିଗ୍ରସ୍ତ ଜମାକାରୀମାନଙ୍କର ଟଙ୍କା ଯଥାଶୀଘ୍ର ତାଙ୍କୁ ଫେରସ୍ତ ଦିଆଯାଉ ଏବଂ ସେହି ପ୍ରକ୍ରିୟା ଜାରି ରହିଛି। ଇତିମଧ୍ୟରେ ଆମ କୋର୍ଟରେ 26ଟି ମକଦ୍ଦମାରେ ରାୟ ଦେଇସାରିଲେଣି ଅଦାଲତ ଏବଂ ଆଜି ହେଲା 27ତମ କେସ୍, ଯେଉଁଥିରେ କି ଅର୍ଥତତ୍ତ୍ୱ ଗ୍ରୁପ୍ ଅଫ୍ କମ୍ପାନୀର ଆଟାଚ୍ ହେଇଥିବା ସମସ୍ତ ସମ୍ପତ୍ତିକୁ ବୈଧ ଘୋଷଣା କରିଛନ୍ତି ଅଦାଲତ ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ ଆଟାଚ୍ ସମ୍ପତ୍ତିକୁ ତାର ବିକ୍ରି କରି ବିକ୍ରିଲବ୍ଧ ଅର୍ଥକୁ ଜମାକାରୀମାନଙ୍କ ଭିତରେ ବଣ୍ଟାଯିବ ବୋଲି।
ଏବଂ ପ୍ରଦୀପ ସେଠୀ ଯିଏ ଏଇ ଠକେଇ କରିଥିଲେ 2009ରୁ 12 ଭିତରେ ବିଶେଷ ଭାବେ ସେ ଠକେଇ କରିଥିଲେ ଏବଂ ସ୍ୱର୍ଣ୍ଣ ଅର୍ଥ ଯୋଜନା ମଧ୍ୟ କରିଥିଲେ, ଯେଉଁ ମାଧ୍ୟମରେ ସେ ଲୋକଙ୍କଠୁ ଇଏ କରିଥିଲେ। 10 ବର୍ଷ ଧରିକି ସେ ଜେଲରେ ମଧ୍ୟ, ବ୍ରହ୍ମପୁର ଜେଲରେ ରହି ଆସିଥିଲେ।
ଶୁଣନ୍ତୁ, ସେ ବିଷୟରେ ମୁଁ କିଛି କହିବିନି, କାରଣ ତାଙ୍କର ପ୍ରୋସିକ୍ୟୁସନ ପାର୍ଟ ଅନ୍ୟ ଜାଗାରେ ବିଚାର ହେଉଛି, ସିବିଆଇ ତାର ଏନକ୍ୱାରି କରୁଛନ୍ତି, ସେଟା ଆମର ପରିସରଭୁକ୍ତ ନୁହଁ, ତେଣୁ ସେ ବିଷୟରେ କିଛି କହିବାଟା ଉଚିତ ହେବନି।
କେତେ ଆଟାଚମେଣ୍ଟ ସମ୍ପତ୍ତି, କେତେ ଆଟାଚମେଣ୍ଟ ହେଇଛି?
ଆଟାଚମେଣ୍ଟ ତ ଆନୁମାନିକ 110 ଏକର ସମ୍ପତ୍ତି।
ହଁ, ଆଉ ଦିଟା କେସ୍ ମଧ୍ୟ ରହିଛି।
ହଁ, ଆଉ ଦୁଇଟା କେସ୍ ମଧ୍ୟ ଅଛି। ବର୍ତ୍ତମାନ ତ ଆଜି ଗୋଟିଏ କେସ୍ ବିଚାର ଜଜମେଣ୍ଟ ହେଲା, ଆଉ ଦୁଇଟା କେସ୍ ତାଙ୍କର ଏପର୍ଯ୍ୟନ୍ତ ଅଛି ବିଚାରାଧୀନ। ସେଥିରେ ଆହୁରି ଅଧିକ ସମ୍ପତ୍ତି ମଧ୍ୟ ଅଛି ଅନ୍ତର୍ଭୁକ୍ତ ସେ କେସ୍ରେ ଅଛି, ସେଟା ହେଲା ପରେ ଜଣାପଡ଼ିବ।
ଏବଂ ୟା ଭିତରେ ପ୍ରାୟ କେତେଟା କେସ୍ରେ ଆପଣଙ୍କର ଫଇସଲା ହେଲାଣି ବା ସମ୍ପତ୍ତି ବାଜ୍ୟାପ୍ତି ହେଇକି ନିର୍ଦ୍ଦେଶ ଆସିଲାଣି ଓପିଆଇଡି କୋର୍ଟରୁ, କଟକ କୋର୍ଟରୁ?
ଆଜି ହେଉଛି ଏଇଟା ହେଲା 27ତମ କେସ୍। ୟା ପୂର୍ବରୁ 26ଟି କେସ୍ରେ ରାୟ ଦିଆ ସରିଲାଣି।
ଧନ୍ୟବାଦ। ଆପଣ ଶୁଣୁଥିଲେ ସରକାରୀ ଓକିଲଙ୍କୁ ଯାହା ସୁବ୍ରତ ମହାନ୍ତି ସାର୍ କହୁଥିଲେ ଏବଂ ବିଶ୍ୱଜିତ ମହାପାତ୍ର କହୁଥିଲେ, ସୂଚନା ଦେଉଥିଲେ ଉଭୟ ସରକାରୀ ଓକିଲ ଯେ ଇଏ ଗୋଟିଏ ବଡ଼ ଘଟଣା, ଯେଉଁଟାକି ଆଜି ଅର୍ଥତତ୍ତ୍ୱ ଚିଟଫଣ୍ଡ ଘଟଣାରେ ଗୋଟେ ବଡ଼ ନିର୍ଦ୍ଦେଶନାମା ଆସିଛି। ଏବଂ ପୁଣି ମୁଁ ଫେରିବି ସୁବ୍ରତ ମହାନ୍ତି ସରକାରୀ ଓକିଲଙ୍କ ପାଖକୁ। ସାର୍, କ'ଣ କହିବେ, ୟା ଭିତରେ ଆପଣ ସିସୋରର ମଧ୍ୟ ସମ୍ପତ୍ତି ବାଜ୍ୟାପ୍ତି କରିଛନ୍ତି, ଅନ୍ୟ କେଉଁ କେଉଁ କମ୍ପାନୀର ୟା ଭିତରେ ସମ୍ପତ୍ତି ବାଜ୍ୟାପ୍ତି ହେଇସାରିଲାଣି?
ବର୍ତ୍ତମାନ ତ ଆମେ ଯେଉଁ 26ଟା କେସ୍ରେ ସମ୍ପତ୍ତି ବାଜ୍ୟାପ୍ତି କରାସରିଛି, ସେଥିମଧ୍ୟରୁ ତ ଆମର 3ଟା କମ୍ପାନୀର ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ପଇସା ଫେରସ୍ତ ଦିଆ ଚାଲିଛି ଏବଂ ଲୋକମାନେ ବି ପଇସା ସବୁ ମାନେ ଠିକ୍ ସମୟରେ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ପଇସା ଫେରସ୍ତ ଦିଆହେଉଛି। ତା ମଧ୍ୟରେ ବର୍ତ୍ତମାନ ବହୁତ ବଡ଼ ବଡ଼ କମ୍ପାନୀ ବି ରହିଛନ୍ତି, ଗୋଲ୍ଡେନ୍ ଲ୍ୟାଣ୍ଡ ଆଉ ଆମର ହାଇଟେକ୍, ରୋଜ୍ ଭ୍ୟାଲି, ଏସବୁ ବହୁତ ବଡ଼ ବଡ଼ କମ୍ପାନୀ ଯେଉଁମାନେ କି ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ସବୁ ଆଦାୟ କରିଥିଲେ ଏବଂ ତାଙ୍କୁ ଫେରସ୍ତ ଦେଇନଥିଲେ।
ଏବଂ ଏଇ ଯେଉଁ କମ୍ପାନୀ, ଏଇ କମ୍ପାନୀର ଆଉ କ'ଣ କେସ୍ ରହିଛି ଆପଣଙ୍କ?
ଏ କମ୍ପାନୀର ଆହୁରି 2 ଗୋଟି କେସ୍ କୋର୍ଟରେ ବିଚାରାଧୀନ ରହିଛି ଏବଂ ସେଗୁଡ଼ିକ ମଧ୍ୟ ପ୍ରାୟ ଶେଷ ମାନେ ସରି ଆସିବା ପୋଜିସନରେ ପହଞ୍ଚିଗଲାଣି ଏବଂ ଆମେ ବି ତାକୁ ଖୁବ୍ ଶୀଘ୍ର ସାରିବାକୁ ମଧ୍ୟ ଚେଷ୍ଟା କରୁଛୁ।
ଏ ବ୍ୟାଙ୍କ ଜମା ଯେଉଁ ରହିଛି, ବ୍ୟାଙ୍କ ଜମା ରହିଛି କୋଉଠି ଏବଂ କୋଉ କୋଉ ଜାଗାରେ ଭୂ ସମ୍ପତ୍ତି ଗୁଡ଼ିକ ରହିଛି?
ବ୍ୟାଙ୍କ ଜମା ଆମର ପ୍ରାୟ 9ଟି ବ୍ୟାଙ୍କରେ ଜମା ରହିଛି। ତା ଭିତରୁ Axis bank, Andhra bank, HDFC bank, ICICI bank, Indian bank ଆଉ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ, ଏଇଭଳି ବହୁତ ବ୍ୟାଙ୍କରେ 2 କୋଟି 17 ଲକ୍ଷ ଟଙ୍କା ଜମା ରହିଛି। ଏବଂ ଯେଉଁ ଭୂସମ୍ପତ୍ତି ଗୁଡ଼ିକ ରହିଛି ସେସବୁ ଭୁବନେଶ୍ୱରର ଆଖପାଖ ଅଞ୍ଚଳ, ବାଲେଶ୍ୱର, ଅନୁଗୁଳ, ଗଞ୍ଜାମ ଆଉ ମୂଲ୍ୟବାନ ସମ୍ପତ୍ତି ଗୁଡ଼ିକ ଭିତରେ ସବୁ ଭୁବନେଶ୍ୱରର ଯେଉଁ ଆଖପାଖ ଅଞ୍ଚଳ ଗୁଡ଼ିକ ବହୁତ ମୂଲ୍ୟବାନ ସମ୍ପତ୍ତି ଏବଂ ସେ ସମ୍ପତ୍ତି ଗୁଡ଼ିକ ସବୁ ବେଆଇନ ଭାବରେ ସବୁ ସେଟା କ୍ରୟ କରାଯାଇଥିଲା ଲୋକମାନଙ୍କ ଠାରୁ ଜମା ଗ୍ରହଣ କରାଯାଇକିରି।
କେମିତି ସେ ଠକୁଥିଲେ ଲୋକଙ୍କୁ?
ତାଙ୍କୁ ସବୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ସବୁ ଠକାଯାଉଥିଲା। ବିଭିନ୍ନ ସ୍କିମ୍ ମାନେ ବିଭିନ୍ନ ଯୋଜନା ସବୁ ସେ କରୁଥିଲେ ଯେ ଏଇ ଯେଉଁ ତାଙ୍କଠୁ ଜମା ଗ୍ରହଣ କରୁଥିଲେ, ଆମେ ଅଧିକା ସୁଧ ଦେବୁ ଏବଂ ସେ ସୁଧ ଏତିକି ଦିନେ ମାସକରେ 3%, ମାସକରେ 4%, ଏଇଭଳିଆ ସବୁ କହିକିରି ବିଭିନ୍ନ ଜମା ମାଧ୍ୟମରେ, ଯେମିତି ଆପଣ କହୁଥିଲେ ସ୍ୱର୍ଣ୍ଣ ଯୋଜନା ଗୋଟେ ଯୋଜନା, ସେମିତି ବିଭିନ୍ନ ପ୍ରକାର ତାଙ୍କର ସବୁ ଯୋଜନା ରହିଥିଲା। କିନ୍ତୁ ଆକ୍ଚୁଆଲି ସେମାନେ ଏ ଯେଉଁ ଆମର ରିଜର୍ଭ ବ୍ୟାଙ୍କରୁ ହେଲା କି ସେବିରୁ ହେଲା, ସେମାନେ ଟଙ୍କା ଆଦାୟ କରିବା ପାଇଁ କୌଣସି ପ୍ରକାର ପରମିସନ୍ ସେ ନେଇନଥିଲେ।
ଏବଂ ତାଙ୍କ ଡିପୋଜିଟ୍ ସେମାନେ ନେଇପାରିବେନି ବୋଲି?
ନେଇପାରିବେ ନାହିଁ ବୋଲି ବି ସେମାନେ ମାନେ ରିଜର୍ଭ ବ୍ୟାଙ୍କ ସେଗୁଡ଼ାକ ଦର୍ଶାଇ ଦେଇଥିଲା ଯେ ସେମାନେ ଡିପୋଜିଟ୍ କରିପାରିବେ ନାହିଁ, ମାନେ ଗ୍ରହଣ କରିପାରିବେ ନାହିଁ।
ଇଏ ଓଡ଼ିଶାର ସେକେଣ୍ଡ ହାଏଷ୍ଟ ଠକେଇ ଯଦି କହିବା?
ହଁ, ନିଶ୍ଚିତ ଭାବରେ ସିସୋର ପରେ ଅର୍ଥତତ୍ତ୍ୱର ଏଇଟା ସେକେଣ୍ଡ ହାଏଷ୍ଟ ଠକେଇ ବୋଲି କହିହେବ।
ପ୍ରାୟ 600 କୋଟି ଟଙ୍କାର ଠକେଇ କରିଥିଲେ ଏବଂ ଯାହା ସମ୍ପତ୍ତି ବର୍ତ୍ତମାନ ସେଇ ଗୋଟିଏ ମାମଲାରେ କେତେ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହେବ?
ବର୍ତ୍ତମାନ ତ ଆମର 110 ଏକର ସମ୍ପତ୍ତି, 110 ଏକର ସମ୍ପତ୍ତି ବି ଆମକୁ ଦେଖିବାକୁ ଗଲେ ସେ ବି ମାନେ ସଫିସିଏଣ୍ଟ ହେବନି ଲୋକଙ୍କୁ ବାଣ୍ଟିବା ପାଇଁ, ଏତେ ଟଙ୍କା ସେମାନେ ଆଦାୟ କରିଛନ୍ତି।
ତେଣୁ ସେ ଜମି ବିକ୍ରି ହେଲା ପରେ ଯାଇକରି କହିହେବ ଯେ ଜମିର ବର୍ତ୍ତମାନର ମୂଲ୍ୟ କେତେ। ସେ ମୂଲ୍ୟ ହେଲା ପରେ ସର୍ବସାଧାରଣରେ ନିଲାମ ହେବ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ବି ଏଥିରେ କିଛି ଉପକୃତ ହେବେ। ସରକାରଙ୍କ ତରଫରୁ ନିଆଯିବ ପଦକ୍ଷେପ ନିଆଯିବ, ତାକୁ ତୁରନ୍ତ ପଦକ୍ଷେପ ନିଆଯାଇକରି ବିକ୍ରି କରିବା ପାଇଁ ତାର ବ୍ୟବସ୍ଥା କରାଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସରକାରୀ ଓକିଲ ସୁବ୍ରତ ମହାନ୍ତି, ଯିଏ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ପଦକ୍ଷେପ ଥିଲା ରାଜ୍ୟ ସରକାରଙ୍କର, ଯେଉଁଥିରେ କି ସ୍ୱତନ୍ତ୍ର ଓପିଆଇଡି କୋର୍ଟ ସ୍ଥାପନ ହେବା ଏବଂ ସ୍ୱତନ୍ତ୍ର ଓପିଆଇଡି କୋର୍ଟ ଜରିଆରେ ଏ ମାମଲାର ଶୁଣାଣି କରି ତାର ଜଜମେଣ୍ଟ ଆସିବା ଏବଂ ଜଜମେଣ୍ଟରେ ଏଟି ଗ୍ରୁପର ସମସ୍ତ ସମ୍ପତ୍ତିକି ଆଜି ବାଜ୍ୟାପ୍ତ କରାଯାଇଛି। ସ୍ଥାବର ଅସ୍ଥାବର ସମ୍ପତ୍ତି, ଯେଉଁଥିରେ କି 110 ଏକରର ଭୂ ସମ୍ପତ୍ତି ରହିଛି ଏବଂ 2 କୋଟି 17 ଲକ୍ଷ ଟଙ୍କା ବିଭିନ୍ନ ବ୍ୟାଙ୍କରେ ଜମା ରହିଛି। ଏ ସମସ୍ତ ସମ୍ପତ୍ତି ନିଲାମ ହେବ, ଭୂ ସମ୍ପତ୍ତି ଗୁଡ଼ିକ ଏବଂ ଟଙ୍କା ଯେଉଁଟା ବ୍ୟାଙ୍କରେ ରହିଛି ତାକୁ ମିଶିକି ଲୋକମାନଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦିଆଯିବ। ଯେଉଁମାନେ ଜମାକାରୀ ଥିଲେ ଅର୍ଥତତ୍ତ୍ୱର, ସେଇମାନଙ୍କ ମଧ୍ୟରେ ଏ ଟଙ୍କାକୁ ବାଣ୍ଟି ଦିଆଯିବ। ସୁନିତା।
ବହୁତ ଧନ୍ୟବାଦ ବିଭୂତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ସ୍ୱତନ୍ତ୍ର ଓପିଆଇଡି କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସମ୍ପତ୍ତି ବାଜ୍ୟାପ୍ତି ପାଇଁ, ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଭିତରେ 110 ଏକର ଭୂ ସମ୍ପତ୍ତି ରହିଛି ଏବଂ ବ୍ୟାଙ୍କ ଜମା ରହିଛି 2 କୋଟି 17 ଲକ୍ଷର ବାଜ୍ୟାପ୍ତି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।